ହ୍ୟାଲୋ, ହାଏ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ। ଆପଣମାନେ ଭଲ ଅଛନ୍ତି ତ ମୁଁ ବି ଆପଣଙ୍କ ଆଶୀର୍ବାଦରୁ ଭଲରେ ଅଛି। ହାପି ସୋମବାର। ଆଜି ସୋମବାରର ଆଜି ଆମ ରୋଷେଇ ତ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ସୋମବାରର ଆଜି ନିରାମିଷ। ଏଠି ଆମର ଫୁଲକୋବି ଆଳୁ, ଫୁଲକୋବି ଭଜା ହେଉଛି। ଆଜି ଫୁଲକୋବି ଆଳୁ ତରକାରୀ ହେବ। ଅଲରେଡ଼ି ତ ଭାତ ହେଇଗଲାଣି। ଏଠି ତ ଆମର ତରକାରୀ ହେଇ ଆସିଲାଣି, ପ୍ରାୟ ହେଇ ଆସିଲାଣି। ଏଠି ଦେଖନ୍ତୁ, ଧଣିଆ ପତ୍ରକୁ ଏରକମ ପାଣିର ଭିତରେ ରଖିଲେ ଧଣିଆ ପତ୍ର ପୁରା ଟାଟକା ରହିବ, ପଚିବ ନାହିଁ କି ଶୁଖିବ ନାହିଁ। ଫେରେ ଗାଧୁଆଳକୁ ରୋଷେଇ ହେବ ଡାଲମା। ସକାଳେ ତ ଫୁଲକୋବି ତରକାରୀ ହେଲା ସୋମବାର ବୋଲି, ଆଉ ସକାଳ ଗାଧୁଆଳେ ହେବ ଡାଲମା। ବାଇଗଣ, କଖାରୁ, ଫୁଲକୋବି, ଆଳୁ କଟା ସରିଛି। ତା ଦେହରେ ମଟରସୁଟି ଦୁଇଟା ପଡ଼ିଯିବ, ଗାଜର ପକେଇବା। ଏଇ ମଟରସୁଟି ପଡ଼ିଗଲା। ଏଠି କାଲିକା ଚିକେନ୍ ଅଛି। ସେପଟ ଫ୍ୟାକ୍ଟ୍ରିକି ଯିବା ପାଇଁ ଏଠି ମୁଁ ଭାତ ତ ବାଢ଼ି ଦେଇଛି। ହେଇ ଜଣେ ନିରାମିଷ ଖାଇବ, ତାଙ୍କର ଶ୍ୱଶୁର ମରିଯାଇଛନ୍ତି, ସେଥିପାଇଁ ସିଏ ଖାଲି ଆଳୁ ଲଙ୍କା ଖାଇବେ, ତାଙ୍କ ପାଇଁ ମୁଁ ବାଢ଼ି ଦେଇଛି। ମାଣ୍ଟୁ ସକାଳୁ ଖାଇସାରିଲାଣି ଚିକେନ୍। ହେଇ ରାତିର ଯେହେତୁ ନା ସକାଳ ଯେହେତୁ ଫୁଲକୋବି ତରକାରୀ ହେଇଥିଲା, ଏଇ ଶୁଣିକା ଆମର ଡାଲମା ହେବ, ପାମ୍ପଡ଼ ହେବ। ଚାଲନ୍ତୁ, ମୁଁ ଅଲରେଡ଼ି ତ ବଜାରରେ ନେଇକି ଆସି ସାରିଲିଣି। ଏଠି ସବୁ ଗହମ ଚାଷ ହେଇଛି, ଦେଖନ୍ତୁ। ଏଠି ଡାଲମା ପାଇଁ ପିଆଜ କଟା ହେଇଛି, କଞ୍ଚା ଲଙ୍କା, ଚିନି, ଫୁଟଣ, ଜିରା, ତେଜପତ୍ର, ଅଦା ରସୁଣ ବଟା ହେଇଛି। ଡାଲମା ହେବ ପ୍ଲସ୍ ପାମ୍ପଡ଼ ହେବ, ପାମ୍ପଡ଼ ଛଣା ହେବ। ଏଇ ତ ଡାଲମା ପାଇଁ ସବୁ ପରିବା କଟା ସରିକି ହେଇଯାଇଛି। ମୋତେ ମା ଏଠି ଆମ କଣ୍ଟ୍ରାକ୍ଟର ସାଲାଡ଼ ଖାଇବ। ଦେଖନ୍ତୁ କି ସୁନ୍ଦର ସାଲାଡ଼ କଟା ହେଇଛି, ଗୋଟେ ଖୋଲିକି ଆପଣଙ୍କୁ ଦେଖାଉଛନ୍ତି।
ଡବାଟା କିଏ ଆଣିଛି?
20 ଟଙ୍କା ମୋ ପା ଥିଲେ ମୁଁ ଦେଇନଥାନ୍ତି ନା 20 ଟଙ୍କା?
10 ଟଙ୍କା ଦେ।
ଏଠି ଆମ୍ବୁଲ, କଞ୍ଚା ଲଙ୍କା, ରସୁଣ ଦଳା ହେବ। ଦଳା ହେଇକି ଭାତଟା ନିଲୁଆ ଆଜି ଜବରଦସ୍ତ ଖିଆ ହେବ।
ସେଇଭଳିଆ ପାଇବ ମୁଁ।
ଆଜି ଯେହେତୁ ଏପ୍ରିଲ 1 ତାରିଖ, ଆମର ଏଇ ଦୋକାନରୁ ରାସନ ଯାଉଛି। ଦେଖନ୍ତୁ କେତେ ବଡ଼ ମୁଦିଖାନା ଦୋକାନ। ଏଇ ଦୋକାନ ଆଜି ମାସକର ପୁରା ସଉଦା ଯାଉଛି। ତାଙ୍କର ସବୁ ଜିନିଷ ଅଛି। ଏଇଟା ହେଉଛି ଚାଉଳ ଗୋଦାମ। ଆଉ ଉପରେ ବି ଦୁନିଆ ଜିନିଷ ବିକ୍ରି ଉପରେ ଅଛି ପୁରା। ମାନେ ଏଇଟା ଯେରକମ ବିଗ୍ ବଜାର ରହୁନି ନା, ସେରକମ ପୁରା ଶସ୍ତା। ସବୁ ବ୍ରାଣ୍ଡର ଜିନିଷ ଏଠି ପାଇବ। ଦେଖନ୍ତୁ, ଅଲରେଡ଼ି ତ ଆମର ରୁଟି କେତେ ହେଇଗଲା। ଦେଖନ୍ତୁ, ରୁଟି ହେଇଗଲା। ଏଠି ମସଲା ବଟା ହେବ, ଏଠି ଚୋଖା ହେବ, ସୋୟାବିନ୍ ଆଳୁ ତରକାରୀ ଖାଇବ ନିଜେ। ଏଠି ସୋୟାବିନ୍ ଆଳୁ ତରକାରୀ ହେବ। ଭାତ ତ ହେଇସାରିଲାଣି। ସଉଦା ପତ୍ର ଆଜି ସବୁ ଆଇଲା, ଟିକେ ଡେରି ହେଇଗଲା। ଏଠି ମଟର କାଲି ସକାଳେ ଘୁଗୁନି କରିବା।
ଏ ଘରେ ସବୁ ଚାଉଳ ଫାଉଳ ଆସିଛି, ଆହୁରି ଅଳ୍ପ ତଳେ ଅଛି। ଆଳୁ ଆଣିଦେଇଛି, ପିଆଜ ଆଣିଛି। ଏଠି ସବୁ ଚାଉଳ ଫାଉଳ ସବୁ ରେଡ଼ି ହେଇଯାଇଛି। ଏଠି ଅଟା 4 ବସ୍ତା ଅଛି। ଫେର ଆସିବ ପିଲା ଡ୍ୟୁଟିରେ ଆସିଲା, ନେଇକି ଆସିବେ। ଅଲରେଡ଼ି ତ ଆମର ରୋଷେଇ କମ୍ପ୍ଲିଟ୍ ହେଇଗଲା। ସୋୟାବିନ୍ ଆଳୁ ତରକାରୀ ହେଇଯାଇଛି, ଭାତ ତ ହେଇଗଲା, ରୁଟି ତ ହେଇଯାଇଛି। ଏଠି ସାଲାଡ଼ ଅଛି, ଜଣେ ଚୋଖା ଖାଇବ। ଏଠି ଟମାଟୋ ଆଳୁ ଚୋଖା ହେବ। ଟମାଟୋ ଗ୍ୟାସରେ ପୋଡ଼ୁଛି ମୁଁ। ଅଲରେଡ଼ି ତ ସବୁ ରୋଷେଇ କମ୍ପ୍ଲିଟ୍ ସରିଗଲା। ଏବେ ଆମେ ଟିକେ ଗୋଡ଼ ହାତ ଧୋଇକି ଠାକୁର, ଆଜି ସୋମବାର, ଠାକୁର ପୂଜା କରିବା। ଠାକୁର ପାଇଁ ଫୁଲ ଭୋଗ ସବୁ ଆସିଅଛି। ଆଶା କରୁଛି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଦୟାକରି ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ଘଣ୍ଟିକୁ ବଜାଇ ଦେବ। ଆପଣମାନେ ବେଲ୍ ଆଇକନ୍ ଘଣ୍ଟିକୁ ବଜାଇଲେ ମୁଁ ଆଗକୁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଏବଂ ପ୍ରଶ୍ନ ଆପଣଙ୍କ ପାଇଁ ଆଣିବି। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଆଜି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।